ଶ୍ରୀମନ୍ଦିର ବିକାଶକୁ କେହି ରୋକିପାରିବେ ନାହିଁ। ଏଥିପାଇଁ ବିଧାନସଭାରେ ପାରିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନା ଉପସ୍ଥାପନ କରିଛନ୍ତି। କହିଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ସମସ୍ତ ଭକ୍ତ ତଥା ଜଗନ୍ନାଥ ପ୍ରେମୀଙ୍କର ଗୋଟିଏ ଇଚ୍ଛା ଥାଏ ଯେ ସେମାନେ କିପରି ଶାନ୍ତ ସୁନ୍ଦର ପରିବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସବୁ ଭକ୍ତ ଯେଭଳି ଏକ ଦିବ୍ୟ ଅନୁଭୂତି ନେଇ ଫେରିବେ, ତାହା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ସେଇଥିପାଇଁ ଏ ଯୋଜନାରେ ବ୍ୟବସ୍ଥା ରହିଛି। ଏହାକୁ ସମର୍ଥନ ବି କରିଛନ୍ତି ବିରୋଧୀ।
ଶ୍ରୀମନ୍ଦିର ବିକାଶ ପାଇଁ ବିଧାନସଭାରେ ସଂକଳ୍ପ। ବିନା ବାଧାରେ କାର୍ଯ୍ୟ ଶେଷ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଜନାକୁ ସଫଳ କରିବା ପାଇଁ ବିଧାନସଭାରେ ସଂକଳ୍ପ। ବାଇଲ ବିବାଦ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ ଶୈଳୀକୁ ନେଇ ବିଜେପି ପ୍ରଶ୍ନ ଉଠାଉଥିବା ବେଳେ ବିଧାନସଭାରେ ଏହି ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ କିଭଳି ବିନା ବାଧାରେ ଶେଷ ହେବ, ସେଥିପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିକ୍ରମା ଯୋଜନା ସଫଳ ପାଇଁ ସଂକଳ୍ପ। ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ସଂକଳ୍ପ ନେଇ କାମ କରିବା ଏବଂ ଶୀଘ୍ର ଶେଷ କରିବା ପାଇଁ ଉଦ୍ୟମ କରିବା। ମହାପ୍ରଭୁଙ୍କ ଏହି କାର୍ଯ୍ୟରେ ସାମିଲ ହେବା ଓ ଏଥିରେ ନିଜର କିଛି ଅବଦାନ ରଖିବା। ଶ୍ରୀମନ୍ଦିର ପରିଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା।
ଏହି ଯୋଜନା କେବଳ ସରକାରଙ୍କର ନୁହେଁ, ଟେମ୍ପଲ ଆଡମିନିଷ୍ଟ୍ରେସନର ନୁହେଁ। ଯୋଜନା ହେଉଛି 4.5 କୋଟି ଓଡ଼ିଶା ବାସୀଙ୍କର ନିଜ ଯୋଜନା।
ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ଯୋଜନା ବିଧାନସଭାରେ ଉପସ୍ଥାପନ କରିବା ପରେ ଏହାକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ଯୋଜନାକୁ ସମର୍ଥନ କରିଛନ୍ତି। ଆଉ ପାରିତ ହୋଇଛି ସଂକଳ୍ପ ପ୍ରସ୍ତାବ।
ପୁରୀ ମନ୍ଦିରକୁ ବିଶ୍ୱସ୍ତରୀୟ ଏକ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଆମେ ମଧ୍ୟ ସମର୍ଥନ କରୁଛୁ। ଏ ପରିବେଶ ସାରା ପୃଥିବୀରେ ଦେଖିଲା ଭଳି ହେବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
My party will strongly support this, wholeheartedly support this for maintaining the culture and heritage and the history of Orissa and for economic development.
Odisha ହେଉଛି ଭାରତବର୍ଷର, ଏ ହେଉଛି ଶ୍ରୀ ଜଗନ୍ନାଥ ହେଉଛନ୍ତି ଆତ୍ମା ମୂଳାଧାର। ତାକୁ ସାର୍ ଆଜି ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି ଏବଂ ଯେଉଁ ସଂକଳ୍ପ ଆଗତ ହେଇଛି, ସର୍ବାନ୍ତକରଣରେ ଆମ ଜନପ୍ରତିନିଧିମାନେ ସମର୍ଥନ କରିଛନ୍ତି, ବିଭିନ୍ନ ଦଳର ନେତାମାନେ, ଓଡ଼ିଶାବାସୀ କରୁଛନ୍ତି।
ଶ୍ରୀମନ୍ଦିର ଚାରିପଟୁ ବିଭିନ୍ନ ମଠ ମନ୍ଦିରକୁ ଭାଙ୍ଗି ଦିଆଯିବା ପରେ କିଭଳି ଏହାର ବିକାଶ କରାଯାଉଛି, ତାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଏଭଳି ସମୟରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ବିଧାନସଭାରେ ଉପସ୍ଥାପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା, ଭକ୍ତଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି ନବୀନ। ଏଥିସହ ଯୋଜନା କାର୍ଯ୍ୟକାରୀ ହେବା ପରେ ଶ୍ରୀମନ୍ଦିର ଐତିହ୍ୟ କରିଡର କିଭଳି ଦେଖାଯିବ, ତାର ଏକ ଭିଡିଓ ମଧ୍ୟ ପ୍ରଦର୍ଶନ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।